ଆଜି ମହାଳୟା ଅମାବାସ୍ୟା, ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବାର ଦିନ। ତ ସେଥିପାଇଁ ପୁରୀରେ ଆଜି ଶହ ଶହ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବିଶେଷ କରି ଅପରପକ୍ଷର 15 ଦିନ ପରେ ଆଜି ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେଲେ ସେମାନଙ୍କର ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ହିନ୍ଦୁ ଧର୍ମ ଓ ପରମ୍ପରା ଅନୁସାରେ ଯେଉଁ ଅଶରୀରୀ ଆତ୍ମାଗୁଡ଼ିକ ଶ୍ରାଦ୍ଧ ପାଇପାରିନଥିବେ, ସେମାନେ ମୋକ୍ଷ ହେଇନଥିବେ ବା ତାଙ୍କର କୌଣସି ଉତ୍ତର ପିଢ଼ି ସେମାନଙ୍କୁ ଶ୍ରାଦ୍ଧ ଦେଉନାହାନ୍ତି, ତ ଆଜିର ଦିନରେ ସେମାନଙ୍କର ପରବର୍ତ୍ତୀ ପିଢ଼ି ପ୍ରତ୍ୟେକ ପରିବାରର ପୂର୍ବସୂରୀମାନଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ତ ଆଜି ପୁରୀରେ ଏଥିପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପିତୃପକ୍ଷ ଶ୍ରାଦ୍ଧ ପାଇଁ ବ୍ରାହ୍ମଣମାନେ ଲୋକମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ କିଏ ଆସିଛନ୍ତି ସେ ନେଇ ପଚାରି ବୁଝୁଛନ୍ତି ଏବଂ ପୁରୀରେ ପ୍ରବଳ ଭିଡ଼ ସକାଳୁ ସକାଳୁ ପରିଲକ୍ଷିତ ହୋଇଛି। କାରଣ ଘରେ ଘରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ତା ସହ ଅଧିକାଂଶ ଲୋକ ପୁରୀରେ ଶ୍ରାଦ୍ଧ ଦେଲେ ପିତୃପକ୍ଷ ମୁକ୍ତି ପାଆନ୍ତି ବୋଲି ବିଶ୍ୱାସ ରହିଛି। କେବଳ ଏତିକି ନୁହେଁ, ଏପଟେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ମଧ୍ୟ ଆଜି ଧବଳମୁଖୀ ବେଶ ହୋଇଛନ୍ତି। ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ବର୍ଷକରେ ଥରେ ମା ଏ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ଏ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଗହଳି ହୋଇଛି, ପ୍ରବଳ ଭିଡ଼ ହୋଇଛି। ବିଶ୍ୱାସ ରହିଛି ଯେ ମାଙ୍କର କୃପା ଥିଲେ ଏ ଦୁର୍ଲଭ ବେଶ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ବିଷ୍ଣୁ, କେମିତି ଚାଲିଛି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ? କେତେ ଶ୍ରଦ୍ଧାଳୁ ଏକାଠି ହେଉଛନ୍ତି ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ମହାଳୟା। ମହାଳୟା ତିଥିରେ ମା ସମଲେଶ୍ୱରୀଙ୍କ ଧବଳ ବେଶ ହୋଇଥାଏ। ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁ ଭକ୍ତ ରହୁଛନ୍ତି, ଭକ୍ତଙ୍କର ଆଜି ସବୁଠାରୁ ଭିଡ଼ ରୁହେ। ଯଦି ଆମେ କହିବା ସମଲେଇ ମନ୍ଦିର ଯେତେ ରୀତିକାନ୍ତି ରହିଛି, ଯେତେ ତିଥି ରହିଛି, ଆଜି ହେଉଛି ସବୁଠାରୁ ଅଧିକ ଭିଡ଼ ରୁହେ। ଯେହେତୁ ଆଜି ମହାଳୟା ଥାଏ, ପିତୃପୁରୁଷଙ୍କୁ ଲୋକମାନେ ପିଣ୍ଡ ଦାନ କରିଥାନ୍ତି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଧାର୍ମିକ ବିଶ୍ୱାସ ରହିଛି, ଆଜି ମାଆଙ୍କୁ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ, ପିତୃପୁରୁଷ ମାନେ ମୁକ୍ତି ପାଇଥାନ୍ତି। ତେଣୁକରି ଲୋକମାନଙ୍କ ଭିଡ଼ ଲାଗିଥାଏ। ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି, ସମ୍ବଲପୁର ବାହାରୁ ଲୋକମାନେ ଆସିଥାନ୍ତି। ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ମାଆଙ୍କୁ ଦର୍ଶନ କରାଯାଇଥାଏ। ଯେହେତୁ ଆଜି ନାହିଁ ନଥିବା ଭିଡ଼ ଦେଖାଯାଏ, ହଜାର ହଜାର ଲୋକମାନେ ଆସନ୍ତି। ତେଣୁକରି ଏ ସକାଳ 4ଟାରୁ ଆଜି ମନ୍ଦିରର ଗେଟ୍ ଖୋଲି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆଲୋଚନା କରିବା। ଭାଇ, ଆଜି ଧବଳମୁଖୀ ବେଶ ଦର୍ଶନ କରୁଛନ୍ତି, କ'ଣ କହିବେ ତାକୁ ନେଇ?
ମୁଁ କହିବି, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ବିଭିନ୍ନ ଦିନରେ ଭିନ୍ନ ଭିନ୍ନ ବେଶରେ ମା ସମଲେଶ୍ୱରୀ ଦର୍ଶକମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜିକାର ଏ ପବିତ୍ର ଆଶ୍ୱିନ ମାସ ମହାଳୟା ତିଥିରେ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଏହା ଏକ ପାରମ୍ପରିକ ଏବଂ ନିଆରା। ମାଙ୍କ ଏହି ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ମାଙ୍କ ଏହି ଦର୍ଶନ କରିବା ପାଇଁ।
ପକ୍ଷ ରାଜ୍ୟ ବାହାରୁ ଭକ୍ତମାନେ ଆସିଥାନ୍ତି। ଯେହେତୁ ମାଆଙ୍କର ଦୁର୍ଲଭ ଦୃଶ୍ୟ ବର୍ଷ ତମାମ ଗୋଟିଏ ଦିନ ହିଁ ମିଳିଥାଏ। ଯେହେତୁ ଆଜି ହିଁ ମା କେବଳ ଧବଳମୁଖୀ ବେଶ ଦର୍ଶନ ଦେଇଥାନ୍ତି, କାଲିଠାରୁ ପୁଣି ସେ ପୁରୁଣା ବେଶ ଥାଏ, ଅନ୍ୟ ବେଶ ଥାଏ। ଯେହେତୁ ଷୋଡ଼ଶ ପୂଜା ଯେତେବେଳେ ଆରମ୍ଭ ହୁଏ ସଂଗ୍ରାମ, ସେତେବେଳେ ମାଆଙ୍କର ବିଭିନ୍ନ ବେଶ ଥାଏ। ଆଉ ଆଜି ମହାଳୟରେ ମାଆଙ୍କର ଧବଳମୁଖୀ ବେଶ ଥାଏ। ସାର୍, କେତେବେଳୁ ଆସିଲେଣି, କେତେ ଲାଇନରେ ଲାଗିଛନ୍ତି, କେତେବେଳୁ ଆସିଲେଣି ମାଆଙ୍କୁ ଦର୍ଶନ କରିବେ?
ଆମେ ତ 6ଟାରୁ ଆସିଲୁଣି, ବହୁତ ଗୁଡ଼ିଏ ଲାଇନ୍ ଲମ୍ବିଥିଲେ, କିନ୍ତୁ ମାଆଙ୍କର ଦର୍ଶନ ଲାଗି ଯେତେ ସମୟ ହେଲେ ଅପେକ୍ଷା କରିକି ଦର୍ଶନ କରି ଯିବାକେ ଟାକି।
କ'ଣ ବିଶ୍ୱାସ ରହିଛି ଆଜି ମାଆଙ୍କୁ ଧବଳମୁଖୀ ବେଶ କରି?
ଏଇଟା ଗୋଟେ ପରମ୍ପରା ରହିଛି ଯେ ବର୍ଷରେ ଥରେ ଦଶହରା ଅମାବାସ୍ୟା ଦିନ ଧବଳମୁଖୀ ହୁଅନ୍, ଆଉ ସେଟା ଦର୍ଶନ କଲେ ବହୁତ ପାପ କ୍ଷୟ ହୁଏ ବୋଲି ଲୋକଙ୍କର ବିଶ୍ୱାସ। ସେ ଦୃଷ୍ଟିରୁ ଆସିକି ଆମେ ଆସିଛୁ, ଶାସନରୁ ଆସିଥିଲୁ।
ନିହାତି ପକ୍ଷରେ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଯେହେତୁ ଆଜି ମାଆଙ୍କୁ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ, ପିତୃପୁରୁଷମାନେ ମୁକ୍ତି ପାଇଥାନ୍ତି କୁହାଯାଏ। ତେଣୁକରି ଲୋକମାନେ ଏଇ ଗୋଟେ ଦିନକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଯେ ଆଜି କି ଏଇ ଦିନ ଆସିବ, ମାଆଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବେ। ସଂଗ୍ରାମ।
ବିଷ୍ଣୁ, ଯୋଡ଼ି ହେଇକି ଥାନ୍ତୁ। ମୁଁ ସୀମାଞ୍ଚଳ ପାଖକୁ ଆସିବା ପାଇଁ ଚାହିଁବି। ସୀମାଞ୍ଚଳ, ଆଜି ପିତୃପୁରୁଷଙ୍କୁ, ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବାର ଦିନ ମହାଳୟା ଅମାବାସ୍ୟା। ତ ସାତ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ମୋକ୍ଷ ହୁଅନ୍ତି ଆଜି ଦିନରେ ଶ୍ରାଦ୍ଧ ପାଇଲେ ଉତ୍ତର ପିଢ଼ିଙ୍କ ଠାରୁ। ତ ପୁରୀରେ କେତେ ଭିଡ଼ ଏବଂ କେମିତି ରହିଛି ଶ୍ରାଦ୍ଧ ପାଇଁ ମାହୋଲ ପୁରୀରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ଗୋଟେ ହେଉଛି ମହତ୍ତ୍ୱପୂର୍ଣ୍ଣ ଦିନ। କାହିଁକିନା ଦେଖନ୍ତୁ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ଥାଏ ଏବଂ ଆଜି ଯେଉଁ କହିବା ପିତୃପୁରୁଷଙ୍କ ସହିତ ଯେଉଁ ମାତୃଳୟ ଏବଂ ଅନେକ ଯେଉଁମାନେ ଦିବଙ୍ଗତ ଥାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦିଆଯାଇଥାଏ। ଏବଂ ବିଶେଷ ଭାବେ ପୁରୀ 22 ପାହାଚରେ ଶ୍ରାଦ୍ଧ ଦେବା ପାଇଁ ସମସ୍ତଙ୍କ ଆଗ୍ରହ ଥାଏ, କାହିଁକିନା କଥାରେ ଅଛି 22 ପାହାଚରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ଯେଉଁ ମୁଖ୍ୟ ହୋଇଥାନ୍ତି ବୋଲି। ସେଇ ତାକୁ ଆଧାର କରିକି ଆଜି ଲକ୍ଷାଧିକ ଲୋକଙ୍କର ସମାଗମ ଘଟିଛି ଏବଂ କିଛି ମଧ୍ୟ ଶ୍ରାଦ୍ଧ ଦେଇକି ଫେରିଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ସକାଳୁ ସକାଳୁ ଆପଣ ଶ୍ରାଦ୍ଧ ଦେଇକି 22 ପାହାଚରେ ଫେରିଛନ୍ତି, କିଭଳି ରହିଥିଲା ଏବଂ କ'ଣ କ'ଣ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦିଅନ୍ତି, ପୁରୀରେ କାହିଁକି ଦିଅନ୍ତି?
ପୂର୍ବପୁରୁଷରୁ ଅଛି, ଗୟାରେ ଏଲାହାବାଦ ଠାରେ ଅସ୍ଥି ବିସର୍ଜନ ଏବଂ ଗୟାରେ ପିଣ୍ଡଦାନ, ଶେଷରେ 22 ପାବଛରେ ପିଣ୍ଡଦାନ ଦେଲେ ପୂର୍ବପୁରୁଷଙ୍କୁ ମୁକ୍ତି ମିଳିଥାଏ। ସେହି ସକାଶେ ଆମେ ଆସି ଏଠାକୁ ଆସି ଶ୍ରାଦ୍ଧ ଦେବାକୁ ସମସ୍ତେ ଲାଗି ପଡ଼ିଛୁ।
ବିଶେଷ ଭାବେ ଆଜିର ଦିନରେ ଯେଉଁ ଆପଣ ଶ୍ରାଦ୍ଧ ଦିଅନ୍ତି, କ'ଣ କ'ଣ ଯେଉଁ ଜିନିଷ ଏଠିକି ଦ୍ରବ୍ୟ ନେଇକି ଆସିଥାନ୍ତି, ଯାହାଫଳରେ ଆପଣ ଦେଇଥାନ୍ତି ଶ୍ରାଦ୍ଧ?
ନାଇଁ, ଆମର ପୁରୀ ମନ୍ଦିର କିଛି ଏମିତି ବାହାର ଜିନିଷ ପ୍ରବେଶ କରାଯାଏ ନାହିଁ। ଏଇଠି ଅନ୍ୟ ଆଡ଼େ ସେ ଚାଉଳରେ ପିଣ୍ଡଦାନ ଦିଆଯାଏ, କିନ୍ତୁ ଏଠି ଅନ୍ନ ଯେଉଁ ଜଗନ୍ନାଥଙ୍କର ମହାପ୍ରସାଦ, ସେ ମହାପ୍ରସାଦରେ ଏଇଠି ଅନ୍ନ ଯେଉଁ ପିଣ୍ଡଦାନ ଦିଆଯାଏ। ଏହାର ବିଧିବିଧାନ ଅଲଗା।
ବିଶେଷ ଭାବେ ଯେତେବେଳେ ଆପଣ ଆଜି ସେ 22 ପାହାଚରେ ଶ୍ରାଦ୍ଧ ଦେବାକୁ ଆସିଲେ, ସେ ଯେଉଁ 22 ପାହାଚରେ କିଭଳି ଭାବରେ ତାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ସେଟା କେମିତି ଥିଲା?
ବହୁତ ଭଲ ଥିଲା ଆଜ୍ଞା, ବହୁତ ଭଲ ଥିଲା। କିଛି ଅସୁବିଧା ହେଲା ନାହିଁ ଆମର। ଆମେ ବହୁତ ଖୁସି ହେଇଛୁ ଆଜ୍ଞା, ବହୁତ ବହୁତ ଭଲରେ ହେଲା।
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରୁଥିଲେ ଯାହାକି ଇଏ ହେଉଛି ସେଇ 22 ପାହାଚ ରହିଛି, ଯାହାକି ବର୍ତ୍ତମାନ ପିଣ୍ଡଦାନର କାର୍ଯ୍ୟକ୍ରମ ଚାଲିଛି। ଏଇଠି ଯେଉଁ 22 ପାହାଚରେ ଶ୍ରଦ୍ଧାଳୁମାନେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ପିଣ୍ଡଦାନ କରୁଛନ୍ତି, ଯାହାକି ଯେଉଁ 22 ପାହାଚର ଦୁଇ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଜମିଛି। ଏବଂ ବିଶେଷ ଯେଉଁ ଆଜିର ଦିନଟି ଗୋଟେ ମହତ୍ତ୍ୱପୂର୍ଣ୍ଣ ଥାଏ, କାହିଁକିନା ଯେଉଁ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଯେଉଁ ଥାଏ ଅପରପକ୍ଷ ବୋଲି କୁହାଯାଇଥାଏ, ସେ ଅପରପକ୍ଷର ଆଜି ହେଉଛି ଶେଷ ଦିନ ଥାଏ ଏବଂ ମହାଳୟା ଶ୍ରାଦ୍ଧ ଥାଏ। ଆଜି ପ୍ରତ୍ୟେକଟି ଘରେ ଶ୍ରାଦ୍ଧ ଦେବା ସହିତ 22 ପାହାଚରେ ମଧ୍ୟ ଅନେକଟା ଶ୍ରାଦ୍ଧ ଦେଇଥାନ୍ତି। କେବଳ କହିପାରିବା ପୁରୀ ନୁହଁ, ପୁରୀ ବାହାରର ପ୍ରାୟତଃ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି ଏବଂ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ପିଣ୍ଡଦାନ କରିଥାନ୍ତି। ଏବଂ ସଂଗ୍ରାମ, ଆଉ ଗୋଟେ କଥା କହି ରଖେ, ଯେହେତୁ ଯେଉଁ ପବିତ୍ର ତୀର୍ଥ ପୁଷ୍କରଣୀ ରହିଛି, ତୀର୍ଥ ପୁଷ୍କରଣୀ ମଧ୍ୟ ଯେଉଁ ତର୍ପଣ ଆଦି କରାଯାଇଥାଏ, ମହାଳୟାର ପ୍ରଥମ ଦିନରୁ ତର୍ପଣ ଆଦି କରାଯାଇଥାଏ, ସେ ତର୍ପଣର ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ମଧ୍ୟ ସମସ୍ତ ପବିତ୍ର ତୀର୍ଥ ପୁଷ୍କରଣୀ ମାନଙ୍କରେ ମଧ୍ୟ ତର୍ପଣ କାର୍ଯ୍ୟକ୍ରମ ଚାଲିଛି। ସେଠି ମଧ୍ୟ ପ୍ରଶାସନ ପକ୍ଷରୁ ଅନେକଟା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ଶ୍ରୀମନ୍ଦିର ରହିଛି, 22 ପାହାଚ ରହିଛି, 22 ପାହାଚରେ ଯେଉଁ ପିଣ୍ଡଦାନ କରାଯାଉଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରାଦ୍ଧର ପ୍ରଶାସନ ପକ୍ଷରୁ ଟିକେଟ୍ କାଟିବେ ଏବଂ ଯେଉଁ ବ୍ରାହ୍ମଣ ଅଛନ୍ତି, ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେଠିକି ଯିବେ, ଟୋକନଟି ଦେଖେଇବେ, ତାପରେ ଶ୍ରାଦ୍ଧ ଦେବେ। ଏଇ ଯେଉଁ ପରମ୍ପରା ରହିଛି, ପୂର୍ବରୁ ମଧ୍ୟ ରହିଆସିଛି, ଆଜି ମଧ୍ୟ ସେଇ ପରମ୍ପରାରେ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଦେଖିଛେ ଆମେ ପ୍ରାୟତଃ ହଜାର ହଜାର ଭକ୍ତଙ୍କର ଆଜି ସମାଗମ ଘଟିଛି ଏଇ ଶ୍ରୀମନ୍ଦିର ଘଟିଛି ଏବଂ 22 ପାହାଚରେ ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି। ସକାଳ ପ୍ରାୟତଃ ରାତ୍ର 5ଟାରୁ ଏଭଳି ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ଯେତିକି ଦିନ ମଧ୍ୟ ବଢ଼ୁଛି ସଂଗ୍ରାମ, ସେତିକି ମଧ୍ୟ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଯାଇଛି ସଂଗ୍ରାମ।